ପାଟିଆଲା ପ୍ୟାଣ୍ଟରେ କେମିତି ଆମେ କୁଚ ଦେବା। ପ୍ରଥମେ ଆମେ ଏଇଟା ସାମ୍ନା ପଟ, ଏଠି ଡୋର ଲାଗିବ। ଏଇ ବାଟେ ଯଦି ଆମେ ମେସିନ୍ଟା ଆରମ୍ଭ କରିବା, ପ୍ରଥମେ ନିଜ ଆଡ଼କୁ କୁଚ ଦେଇ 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 ଆସିବା। ନିଜ ଆଡ଼କୁ ଏଇ ଟାଇପ୍ର, ଏଇ ଟାଇପ୍ର, ଏଇ ଟାଇପ୍ର, ଏଇ ଟାଇପ୍ର କରିକି କୁଚ ଦେଇକି ଆସିବା। ଯେଉଁଠି ଆମର ଏଇ ସିଧାରେ ଆମେ କୁଚଟାକୁ ଶେଷ କରିବା। ପୁଣି ନେକ୍ସଟ କୁଚ ଏପଟୁ ଏପଟୁ ଆସୁଥିଲା, ବର୍ତ୍ତମାନ ଏମିତି ଦେବା, ଓଲଟେଇକି ଦେବା। ଠିକ୍ ଓଲଟେଇକି ଦେଲୁ ଦେଇ ସାରିଲା ପରେ ଯେଉଁଠି ଆମର ମିଡ୍ ପଏଣ୍ଟ ଆସିଲା, ପୁଣି ଏଇଟା ହେଉଛି ପଛପଟ। ପଛପଟ ଗୋଟେ ସିଧା ସିଲା ଅଛି, ଏଇଟା ଅଣ୍ଟା ମଝିରେ ପଡ଼ିବ। ଏଇ ପାଖରେ ଆମର ଓଲଟେଇକି କୁଚ ପଡ଼ିଛି, ପୁଣି ମଝିଠାରୁ ଚେଞ୍ଜ ହେଇଯିବ, ସିଏ ପୁଣି ଏପଟକୁ ଆସିବ। ଏଇ ଟାଇପ୍ର ନିଜ ଆଡ଼କୁ ଆସିବ। ପୁଣି ଏଇଠି ଆସିଲା ପରେ ଏଇ ସିଧାରେ, ମାନେ ଅଣ୍ଟାର ଧାର ସିଧାରେ ଶେଷ ହେଲା। ଏଇ ଏମିତି କୁଚ ଶେଷ ହେଲା, ପୁଣି ଓଲଟା କୁଚ ଆରମ୍ଭ ହେଲା। ଏଇଟା ପୁଣି ଠିକ୍ ମିଡ୍ ପଏଣ୍ଟ ପର୍ଯ୍ୟନ୍ତ, ଅଣ୍ଟାର ମଝି ପଏଣ୍ଟ ପର୍ଯ୍ୟନ୍ତ ଆସିବ ଓଲଟେଇ ଓଲଟେଇ। ଏଇଭଳି ଭାବରେ ପ୍ୟାଣ୍ଟରେ କୁଚ ଦିଆଯାଏ। ଯେକୌଣସି ପ୍ୟାଣ୍ଟରେ କୁଚ ଦେଲେ ଏଇଭଳି ଭାବରେ ଦେବ। ଏମିତି ଦେଲେ ଆପଣମାନଙ୍କର ପ୍ୟାଣ୍ଟଟି ସିଲେଇ ସାରିଲା ପରେ ବହୁତ ସୁନ୍ଦର ଦେଖାଯିବ। ଯଦି ଏଇ ଭିଡ଼ିଓଟି ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।